ଏପ୍ରିଲରୁ ବଢ଼ିବ ଗାଡ଼ିର ପୁନଃ ପଞ୍ଜିକରଣ ଓ ଫିଟନେସ୍ ଫି। ସବୁ ଗାଡ଼ି ପାଇଁ 2ଗୁଣାରୁ 8ଗୁଣା ଯାଏଁ ବୃଦ୍ଧି ହେବ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ପୁନଃ ପଞ୍ଜିକରଣ ପାଇଁ ଫି ବୃଦ୍ଧି। ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା ଏପ୍ରିଲରୁ ବଢ଼ିବ ପୁରୁଣା ଗାଡ଼ିର ପୁନଃ ପଞ୍ଜିକରଣ ଓ ଫିଟନେସ୍ ଫି। ମୋଟର ସାଇକେଲ ପୁନଃ ପଞ୍ଜିକରଣ ଫି 1000 ଟଙ୍କାରୁ ବଢ଼ିବାକୁ ଥିବାବେଳେ ତିନି ଚକିଆ ଯାନ 2500, କାର୍ ଓ ଜିପ୍ ଭଳି ହାଲୁକା ଯାନ ପାଇଁ 5000 ଟଙ୍କା ବୃଦ୍ଧି ପାଇବ। ବିଶେଷ କରି କାର୍, ଅନ୍ୟ ବାଣିଜ୍ୟିକ ଯାନବାହନର କ୍ଷେତ୍ରରେ ଏହି ଦର 8 ଗୁଣା ବଢ଼ିଛି। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନୂଆ ଫି ଧାର୍ଯ୍ୟ କରିବା ବେଳେ ଏବେ ବାଇକ୍ ରେଜିଷ୍ଟ୍ରେସନ ଫି 300 ଟଙ୍କା ଥିବାବେଳେ ପୁନଃ ପଞ୍ଜିକରଣ ଫି 1000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ତିନି ଚକିଆ ଯାନ ପାଇଁ ରେଜିଷ୍ଟ୍ରେସନ ଫି 600 ଟଙ୍କା ଥିବାବେଳେ ପୁନଃ ପଞ୍ଜିକରଣ ପାଇଁ 2500 ଟଙ୍କା ଦେବାକୁ ପଡ଼ିବ। କାର୍ ଏବଂ ଜିପ୍ ଭଳି ହାଲୁକା ମୋଟରଯାନ ରେଜିଷ୍ଟ୍ରେସନ ଫି 600 ଟଙ୍କା ଥିବାବେଳେ ରିନ୍ୟୁଆଲ ଫି 5000କୁ ବୃଦ୍ଧି ପାଇଛି। ଆମଦାନୀ ହେଉଥିବା ଦାମୀ କାର୍ର ପଞ୍ଜୀକରଣ ଫି 5000 ଟଙ୍କା ଥିବାବେଳେ ଏହା 40,000କୁ ବଢ଼ିଛି। ସେହିଭଳି ମୋଟର ସାଇକେଲରୁ ଆରମ୍ଭ କରି ଭାରିଯାନ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି କ୍ଷେତ୍ରରେ ଫିଟନେସ୍ ରିନ୍ୟୁଆଲ ଫି ମଧ୍ୟ 2 ଗୁଣାରୁ 8 ଗୁଣା ଯାଏଁ ବୃଦ୍ଧି ପାଇଛି। Bureau report, Odisha Reporter.